Hi everyone, welcome to our channel Self Study Odia. ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଚଳିତ ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷର ନ୍ୟୁ ସିଲାବସ୍ ଆସିଯାଇଛି। ଚଳିତ ବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମୋଟ ଛଅଟି ଏକ୍ଜାମ୍ ଦେବେ, ଯେଉଁଥିରେ ଫର୍ମେଟିଭ୍ ଆସେସମେଣ୍ଟର ଚାରୋଟି ଏବଂ ସବମେଟିଭ୍ ଆସେସମେଣ୍ଟର ଦୁଇଟି ଏକ୍ଜାମ୍ ଦେବେ। ସର୍ବମୋଟ ଛଅଟି ଏକ୍ଜାମ୍ ଦେବେ। F1, F2, F3 ଏବଂ F4, ଏହି ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ S1 ଆଉ S2 ଦୁଇଟି ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଦେବେ। କେଉଁ ପରୀକ୍ଷାରେ କେଉଁ ସବଜେକ୍ଟରୁ କେଉଁ ଚାପ୍ଟର ଗୁଡ଼ିକ ଆସିବ, ତା'ର ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ବର୍ତ୍ତମାନ ଆମେ ସାହିତ୍ୟ ସିନ୍ଧୁର ବା ସାହିତ୍ୟ ବହିର F1 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ, ସେଗୁଡ଼ିକୁ ଲକ୍ଷ୍ୟ କରିବା। ପଦ୍ୟ ବିଭାଗରୁ ବନ୍ଦେ ଉତ୍କଳ ଜନନୀ ଏବଂ ଭୀମଙ୍କ ସିଂହନାଦ ରଡ଼ି। ଠିକ୍ ସେହିପରି ଗଦ୍ୟ ବିଭାଗରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଜନ୍ମଭୂମି। ଠିକ୍ ସେହିପରି ଗଦ୍ୟ ବିଭାଗରୁ କାଠ ଆଉ ବ୍ୟାକରଣ ବିଭାଗରୁ ବାକ୍ୟ ବିଚାର ଏବଂ ରଚନା ଆସିବ। ତେଣୁ ଏହି ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଅର୍ଥାତ ଥାର୍ଡ଼ ୱିକ୍ ଅଫ୍ ଜୁଲାଇ 2023, ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ F1 exam ବା ଏହି ଚାପ୍ଟର ଗୁଡ଼ିକରୁ ଏକ୍ଜାମ୍ ହେବ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ ଦେଖିବା। ପଦ୍ୟ ବିଭାଗରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏବଂ ଚିଲିକାର ସାୟନ୍ତନ ଦୃଶ୍ୟ, ପଦ୍ୟ ବିଭାଗରୁ ଏହି ଦୁଇଟି ଚାପ୍ଟର ଆସିବ। ଠିକ୍ ସେହିପରି ଗଦ୍ୟ ବିଭାଗରୁ ସଭ୍ୟତା ଓ ବିଜ୍ଞାନ ଏବଂ ଗଳ୍ପ ବିଭାଗରୁ କାଳର କପୋଳ ତଳେ ଏବଂ ଏକାଙ୍କିକା ବିଭାଗରୁ ଫଲ୍ଗୁ ପାଠଟି ଆସିବ। ତା ସହିତ ବ୍ୟାକରଣର ଣ୍ୱନ୍ତବିଧି, ସ୍ୱତବିଧି ଓ ସାଧାରଣ ଅଶୁଦ୍ଧି ଏବଂ ତଥ୍ୟଭିତ୍ତିକ ବିବରଣୀ ଆଉ ଅନୁଚ୍ଛେଦ, ପତ୍ର ଲିଖନ ଓ ଦରଖାସ୍ତ, ଏହି ଚାପ୍ଟର ଗୁଡ଼ିକ ଆସିବ। ତେଣୁ F2 ଏକ୍ଜାମରେ ଏହି ଚାପ୍ଟର ଗୁଡ଼ିକ ଆସିବ। ତେବେ F2 exam କେଉଁ ତାରିଖରେ ହେବ ନା ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର 2023, ସେପ୍ଟେମ୍ବର ମାସର ତୃତୀୟ ସପ୍ତାହରେ F2 ଏକ୍ଜାମଟି ହେବ ଏବଂ ଯେଉଁଥିରେ ଏହି ଚାପ୍ଟର ଗୁଡ଼ିକ ଆସିବ। ତେବେ F1, F2 ସରିଲା ପରେ ବର୍ତ୍ତମାନ ଆମେ ଦେଖିବା S1 ଏକ୍ଜାମଟି କେବେ ହେବ। ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ଅର୍ଥାତ ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ହିଁ S1 exam ହେବ। ବର୍ତ୍ତମାନ ଆମେ ଦେଖିବା ସାହିତ୍ୟର ଏମ୍ଆଇଏଲ୍ର F3ରେ ଥିବା, ବର୍ତ୍ତମାନ ଆମେ ଦେଖିବା ଏମ୍ଆଇଏଲ୍ର F3ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ। ପଦ୍ୟ ବିଭାଗରୁ ମଙ୍ଗଳ ଅଇଲା ଅସା, ଜାଗବନ୍ଧନ ହରା। ସେହିପରି ଗଦ୍ୟ ବିଭାଗରୁ ମାତୃଭୂମି ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକା ବିଭାଗରୁ କୋଣାର୍କ, ବ୍ୟାକରଣ ବିଭାଗରୁ ଛନ୍ଦ ଓ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଏବଂ ରଚନା। ଠିକ୍ ସେହିପରି F4 ଏକ୍ଜାମରେ କେଉଁ ଚାପ୍ଟର ଗୁଡ଼ିକ ଆସିବ ଦେଖିବା। F4ରେ ଆସିବ ସର୍ବସହା ମାଟି ଗଦ୍ୟ ବିଭାଗରୁ, ପଦ୍ୟ ବିଭାଗରୁ ସର୍ବସହା ମାଟି, ଗଦ୍ୟ ବିଭାଗରୁ ଓଡ଼ିଶା ସାହିତ୍ୟ କଥା, ଗଳ୍ପ ବିଭାଗରୁ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଏବଂ ବ୍ୟାକରଣ ବିଭାଗରୁ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, ଯାହାକି କେବଳ ଅଭ୍ୟାସ ନିମନ୍ତେ ଆସିବ, ଏବଂ ପତ୍ର ଲିଖନ ଓ ଦରଖାସ୍ତ। ଏହିସବୁ ଚାପ୍ଟର ଗୁଡ଼ିକ F4 ଏକ୍ଜାମରେ ଆସିବ। F4 ଏକ୍ଜାମଟି କେବେ ହେବ ନା ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ 2024, ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ 2024 ମସିହାରେ F4 ଏକ୍ଜାମଟି ହେବ। ଏବଂ S2 ଏକ୍ଜାମଟି କେବେ ହେବ ବା ଫାଇନାଲ ଇୟର ବା ଫାଇନାଲ ଏକ୍ଜାମିନେସନ୍ କେବେ ହେବ ନା ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2024, ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ S2 exam ହେବ। ଜେନେରାଲ ସାଇନ୍ସ ବା ଜିଏସ୍ସିର କେଉଁ କେଉଁ ଚାପ୍ଟର ଗୁଡ଼ିକ F1ରେ ଆସିବ?
ତେଣୁ ବିଜ୍ଞାନ ଦୁଇଟି, ଗୋଟେ ଭୌତିକ ବିଜ୍ଞାନ ଆଉ ଗୋଟେ ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନରୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ, ଏହି ତିନୋଟି ଚାପ୍ଟର ଆସିବ। ଠିକ୍ ସେହିପରି ଜୀବ ବିଜ୍ଞାନର କ'ଣ କ'ଣ ଆସିବ? ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ, ଏହି ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ଭୌତିକ ବିଜ୍ଞାନରୁ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଠିକ୍ ସେହିପରି ଜୀବ ବିଜ୍ଞାନର ରେଚନ, ନିୟନ୍ତ୍ରଣ ସମନ୍ୱୟ ଓ ଜନନ, ଏହି ପାଞ୍ଚଟି ଚାପ୍ଟର F2 ଏକ୍ଜାମରେ ଆସିବ। ଠିକ୍ ସେହିପରି F3 ଏକ୍ଜାମରେ କ'ଣ କ'ଣ ଆସିବ? କାର୍ବନ, ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଓ ଶ୍ରେଣୀକରଣ। ଠିକ୍ ସେହିପରି ଜୀବ ବିଜ୍ଞାନର ଆସିବ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ ଓ ଆମ ପରିବେଶ। ଏହି ପାଞ୍ଚଟି ଚାପ୍ଟର F3 ଏକ୍ଜାମରେ ଆସିବ। ଠିକ୍ ସେହିପରି F4 ଏକ୍ଜାମରେ କ'ଣ କ'ଣ ଆସିବ? ଭୌତିକ ବିଜ୍ଞାନରୁ ଆସିବ ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଏବଂ ଜୀବ ବିଜ୍ଞାନରୁ ଆସିବ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ନୂଆ ଚାପ୍ଟରଟି ହେଉଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଏ ନୂଆ ଚାପ୍ଟରଟି ଏଡ୍ ହେଇଛି କାହିଁରେ? ଜୀବ ବିଜ୍ଞାନରେ ଏଡ୍ ହେଇଛି, ଯେଉଁଟାକି F4 ଏକ୍ଜାମରେ ଆସିବ। ତେଣୁ ଏହି ଚାପ୍ଟର ଗୁଡ଼ିକ F4 ଏକ୍ଜାମରେ ଆସିବ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ବଟନ୍ଟିକୁ ସିଲେକ୍ଟ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଥିରେ ଆମେ କେବଳ ହେଡ଼ିଂ ୱାଇଜ୍ ଅବଜେକ୍ଟିଭ କୋଶ୍ଚିନ୍ର ଡିଟେଲ୍ସ ଆଲୋଚନା କରିଛୁ ଏବଂ ନିଜେ ନୋଟ୍ କରି ଟିପି ରଖିବେ, ଯାହା ନିଜର ଷ୍ଟଡିରେ ହେଲ୍ପଫୁଲ୍ ହୋଇପାରିବ। ତେବେ ଆଗକୁ ବଢ଼ିବା, ଅନ୍ୟ ଏକ ସବଜେକ୍ଟ କେଉଁ କେଉଁ ଚାପ୍ଟର ଗୁଡ଼ିକ F1ରେ ଆସିବ ଦେଖିବା। ଗଣିତ ଏବଂ ଜ୍ୟାମିତି, ମାଧ୍ୟମିକ ବୀଜଗଣିତରୁ ସରଳ ସହ ସମୀକରଣ ଏବଂ ପରିସଂଖ୍ୟାନ। ଠିକ୍ ସେହିପରି ମାଧ୍ୟମିକ ବୀଜଗଣିତରୁ ବୃତ୍ତ ଏବଂ ପରିମିତିରୁ 5.1 to 5.3, ଅର୍ଥାତ୍ 5.1ରୁ 5.2ରେ ଯେତିକି ଅନୁଶୀଳନୀ ଗୁଡ଼ିକ ରହିଛି ସେଗୁଡ଼ିକ ଆସିବ ଏବଂ 5.10ରେ ଥିବା ଅନୁଶୀଳନୀ ଗୁଡ଼ିକ ହିଁ ଏହି ଏକ୍ଜାମରେ ବା F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ ଗୁଡ଼ିକ ଆସିବ ନା ମାଧ୍ୟମିକ ବୀଜଗଣିତକୁ କେବଳ ସ୍ଥାନାଙ୍କ ଜ୍ୟାମିତି ଏବଂ ଜ୍ୟାମିତିର ବୃତ୍ତକ ସ୍ପର୍ଶକ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିର 4.1 and 4.8, ତ୍ରିକୋଣମିତିର 4.1ରୁ 1 ଏବଂ 4.8ରେ ଥିବା ଅନୁଶୀଳନୀ ଗୁଡ଼ିକ ଆସିବ। ଠିକ୍ ସେହିପରି ଅଙ୍କନର 6.1 to 6.5ରେ ଥିବା ଅନୁଶୀଳନୀ ଗୁଡ଼ିକ ଆସିବ। ଏହା ଥିଲା F1 ଏବଂ F2 exam ପାଇଁ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ। ଠିକ୍ ସେହିପରି F3 exam ପାଇଁ କେଉଁ ଚାପ୍ଟର ଗୁଡ଼ିକ ଆସିବ ନା ବୀଜଗଣିତରୁ ଆସିବ ଦ୍ୱିଘାତୀ ସମୀକରଣ ଓ ସମ୍ଭାବ୍ୟତା। ଠିକ୍ ସେହିପରି ମାଧ୍ୟମିକ ଜ୍ୟାମିତିରୁ ଜ୍ୟାମିତିର ସାଦୃଶ୍ୟ ଏବଂ ଅଙ୍କନ 6.6 to 6.9ରେ ଥିବା ଅନୁଶୀଳନୀ ଗୁଡ଼ିକ ଆସିବ। ଠିକ୍ ସେହିପରି F4 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ଗଣିତରୁ ଆସିବ ବୀଜଗଣିତରୁ ଆସିବ ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା ଓ ଜ୍ୟାମିତିରୁ ଆସିବ ତ୍ରିକୋଣମିତି 4.9 and 4.10 ଆଉ ପରିମିତି 5.4 to 5.9ରେ ଥିବା ଅନୁଶୀଳନୀ ଗୁଡ଼ିକ। ତେଣୁ ଏହା ଥିଲା F4ରେ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଆସିବ। ବର୍ତ୍ତମାନ ଆମେ ଅନ୍ୟ ଏକ ସବଜେକ୍ଟକୁ ଦେଖିବା। ବର୍ତ୍ତମାନ ଦେଖିବା ଇତିହାସ ଓ ଭୂଗୋଳର F1 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ। ଇତିହାସ ବହିରୁ ଭାରତୀୟ ଜାତୀୟ ଆନ୍ଦୋଳନର ସମ୍ପୂର୍ଣ୍ଣ ପାଠଟି, ଅର୍ଥାତ ଗାନ୍ଧୀ ଯୁଗ ପାଠଟି ଆସିବ। ଠିକ୍ ସେହିପରି ରାଜନୀତି ବିଜ୍ଞାନର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ଏବଂ ଭୂଗୋଳରୁ ସମ୍ବଳ, ଜୈବ ସମ୍ବଳ ଏବଂ ଅର୍ଥନୀତିରୁ ଅର୍ଥନୈତିକ ସମ୍ବଳ, ଏହି ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ଇତିହାସରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରୁ ଭାରତରେ ଗଣତନ୍ତ୍ର, ସେହିପରି ଭୂଗୋଳରୁ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ ଓ ଅର୍ଥନୀତିରୁ ଅର୍ଥନୈତିକ ବ୍ୟବସ୍ଥା ପ୍ରଥମ ଚାପ୍ଟର ଏବଂ ଦ୍ୱିତୀୟ ଚାପ୍ଟର, ଏହି ଦୁଇଟି ଚାପ୍ଟର ଆସିବ।
ତେଣୁ ଏହିସବୁ ଚାପ୍ଟର ଗୁଡ଼ିକ F2 ଏକ୍ଜାମରେ ଆସିବ। ଠିକ୍ ସେହିପରି F3 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ଇତିହାସରୁ ଆସିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ରାଜନୀତି ବିଜ୍ଞାନରୁ ଆସିବ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଠିକ୍ ସେହିପରି ଭୂଗୋଳରୁ କୃଷି, ବିନିର୍ମାଣ ଉଦ୍ୟୋଗ ଏବଂ ଅର୍ଥନୀତିରୁ ଅର୍ଥନୈତିକ ବ୍ୟବସ୍ଥାର ତୃତୀୟ ପାଠ ଓ ଚତୁର୍ଥ ପାଠ ଏବଂ ଉଦ୍ୟୋଗ ବିକାଶ ଚାପ୍ଟର ଗୁଡ଼ିକ ଆସିବ। ତେଣୁ ଏହିସବୁ ଚାପ୍ଟର ଗୁଡ଼ିକ F3 ଏକ୍ଜାମରେ ଆସିବ। ଠିକ୍ ସେହିପରି F4 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ଇତିହାସ ବହିରୁ ସ୍ୱାଧୀନତାର ଓଡ଼ିଶାର ବିକାଶ, ରାଜନୀତି ବିଜ୍ଞାନରୁ ଭାରତର ବୈଦେଶିକ ନୀତି, ଯେଉଁଟାକି ସପ୍ତମ ପାଠ, ଏବଂ ଭୂଗୋଳରୁ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ଏବଂ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ତେଣୁ ଏଇ ଚାପ୍ଟର ଗୁଡ଼ିକ, ଏଇଟା ହେଲା ନୂଆ ଚାପ୍ଟର, ନୂଆ ଚାପ୍ଟରଟି ଏଡ୍ ହେଇଛି ଭୂଗୋଳରେ। ଏଇସବୁ ଚାପ୍ଟର ଗୁଡ଼ିକ F4 ଏକ୍ଜାମରେ ଆସିବ। ବର୍ତ୍ତମାନ ଦେଖିବା ସବଜେକ୍ଟ ହିନ୍ଦୀର F1ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ। ପଦ୍ୟ ବିଭାଗରୁ ଅନମୋଲ ବାଣୀ, ମନୁଷ୍ୟତା, ଗଦ୍ୟ ବିଭାଗରୁ ମଧୁର ଭାଷଣ, ବ୍ୟାକରଣରୁ ସଂଜ୍ଞା, ଲିଙ୍ଗ ଓ ବଚନ, କାରକ, ପରସର୍ଗ, ଅନୁବାଦ, ଏହି ଚାପ୍ଟର ଗୁଡ଼ିକ ଆସିବ F1 ଏକ୍ଜାମରେ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ ଚାପ୍ଟର ଗୁଡ଼ିକ ଆସିବ? ପଦ୍ୟ ବିଭାଗରୁ ଏକ ତିନକା, ଗଦ୍ୟ ବିଭାଗରୁ ବୋଧ ଆଉ ଦେଶପ୍ରେମୀ ସନ୍ନ୍ୟାସୀ, ସେହିପରି ବ୍ୟାକରଣ ବିଭାଗରୁ ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ'ଣ ଅପଠିତ ଅନୁଚ୍ଛେଦ ଆସିବ। ତେଣୁ ଏହି ଚାପ୍ଟର ଗୁଡ଼ିକ ଆସିବ F2 ଏକ୍ଜାମରେ। ଠିକ୍ ସେହିପରି F3 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ପଦ୍ୟ ବିଭାଗରୁ ଆସିବ ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର୍ ଫିର୍, ଗଦ୍ୟ ବିଭାଗରୁ ଆସିବ ଗିଲୁ ଏବଂ ବ୍ୟାକରଣ ବିଭାଗରୁ ଆସିବ କ୍ରିୟା କା କାଲ, ଭେଦ, କର୍ମ, ଏଇ ସବୁ ବ୍ୟାକରଣ ବିଭାଗରୁ ଆସିବ। କ୍ରିୟା ସଂରଚନା ଆଉ କ'ଣ ବିଲୋମ ଏବଂ ପର୍ଯ୍ୟାୟ ବ୍ୟାପୀ ଶବ୍ଦ ଆଉ ଅନୁଚ୍ଛେଦ, ଏହି ଚାପ୍ଟର ଗୁଡ଼ିକ F3 ଏକ୍ଜାମରେ ଆସିବ। ଠିକ୍ ସେହିପରି F4 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ପଦ୍ୟ ବିଭାଗରୁ ଆଣ୍ଟେ କମ୍ ସେ କମ୍ ମତ ଭୋ, ଗଦ୍ୟ ବିଭାଗରୁ ଆସିବ ଜନନୀ ଜନ୍ମଭୂମି, ବ୍ୟାକରଣ ବିଭାଗରୁ ଆସିବ ଅତି ପ୍ରଚଳିତ ଉପସର୍ଗ ଏବଂ ପ୍ରତ୍ୟୟ ଆଉ ଅପଠିତ ଅନୁଚ୍ଛେଦ। ତେଣୁ ଏହିସବୁ ଚାପ୍ଟର ଗୁଡ଼ିକ ଆସିବ F4 exam. ବର୍ତ୍ତମାନ ନେକ୍ସଟ ଯିବା ସଂସ୍କୃତରେ। ସଂସ୍କୃତର ସବଜେକ୍ଟରେ କ'ଣ କ'ଣ ଆସିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ସଂସ୍କୃତର F1 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ ନା ଗଦ୍ୟ ବିଭାଗରୁ ସୁଶିଷ୍ୟ ଉପମନ୍ୟୁ, ଏକାଙ୍କିକାରୁ ଶିଶୁ ବାତ୍ସଲମ, ଅନୁଚ୍ଛେଦ ଏବଂ ବ୍ୟାକରଣରୁ ଆସିବ। ବ୍ୟାକରଣରୁ ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି ଗଦ୍ୟରୁ ଏବଂ କାରକ ବିଭକ୍ତି ଗଦ୍ୟରୁ। ତେଣୁ ଏହିସବୁ ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ ସବଜେକ୍ଟ ଗୁଡ଼ିକ ଆସିବ ଲକ୍ଷ୍ୟ କର। ଏହିସବୁ ସବଜେକ୍ଟ ଗୁଡ଼ିକ F2 ଏକ୍ଜାମରେ ଆସିବ। F3 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ ଲକ୍ଷ୍ୟ କର, ନଚେତ୍ ମୋବାଇଲରେ ସର୍ଟ ନେଇ ନିଜେ ସେଭ୍ କରି ପାଠ ଗୁଡ଼ିକୁ ନୋଟ୍ କରିଦିଅ। F4ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ ଏଠାରେ ଲକ୍ଷ୍ୟ କର ଏବଂ ନଚେତ୍ ସ୍କ୍ରିନସଟ୍ ନେଇ ମୋବାଇଲରେ ନିଜେ ଲେଖିନିଅ। ବର୍ତ୍ତମାନ ଦେଖିବା ଇଂଲିଶର କେଉଁ କେଉଁ ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। All Things Bright and Beautiful, A Letter to God, At the High School. Non ଡିଟେଲରୁ ଆସିବ A Tiger in the House ଏବଂ ଗ୍ରାମାରରୁ ଆସିବ Tense Revised, Type of Sentence, Verb, Subject Verb Agreement, Essay, Translation and Reporting. ଏହି ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? The Solitary Pearl, Festival of North East India ଏବଂ ନନ୍ ଡିଟେଲ ଆସିବ ଦ ବେଗର ଏବଂ A Great Son of India. No, ଏଇଠାରେ ଲକ୍ଷ୍ୟ କର, no question set in examination from this chapter. ଏହି ଚାପ୍ଟରରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ଠିକ୍ ସେହିପରି ଗ୍ରାମାରରୁ ଦେଖିବା non finite verbs form, preposition ଏବଂ letter and application, unseen passage.
ଏହି ଚାପ୍ଟର ଗୁଡ଼ିକ F2 ଏକ୍ଜାମରେ ଆସିବ। ବର୍ତ୍ତମାନ ଦେଖିବା F3 ଏକ୍ଜାମରେ ଇଂଲିଶରୁ କ'ଣ କ'ଣ ଆସିବ। ଏୟାର ପଲ୍ୟୁସନ୍, ଆଉ କ'ଣ ଆସିବ? Village song, the flower school ଆଉ the village judge, a grain as big as a hen's egg। ଗ୍ରାମାରରୁ ଆସିବ phrasal verb, noun clause and relative clause, adverb clause, essay, translation and reporting। ଏଇସବୁ ଆସିବ। ଏଇସବୁ ଚାପ୍ଟର ଗୁଡ଼ିକ F3ରେ ଆସିବ। ଠିକ୍ ସେହିପରି F4ରେ କେଉଁ ଚାପ୍ଟର ଗୁଡ଼ିକ ଆସିବ ନା From the Formalin Jar, School's Goodbye। ଗ୍ରାମାରରୁ ଆସିବ the passive, direct, indirect speech, unseen passage and letter and application। ଏହିସବୁ ଚାପ୍ଟର ଗୁଡ଼ିକ F4 ଏକ୍ଜାମରେ ଆସିବ। ଏହା ଥିଲା ଚଳିତ ବର୍ଷର ସିଲାବସ୍ ଏବଂ ସେହି ସିଲାବସ୍ରୁ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ, ତାକୁ ନେଇ ଆମେ ଅଧ୍ୟୟନ କରିବା। Thank you for watching. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କ୍ଲିକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you, thank you for watching.